ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜି ମେକ୍ ଇନ୍ ଓଡ଼ିଶାରେ ଚତୁର୍ଥ ଦିନ। ଆଜିର ପ୍ରଥମ ସେସନରେ ଫୋକସ୍ରେ ରହିବେ ମହିଳା ପୁଞ୍ଜିନିବେଶକାରୀ। ମହିଳା ଶିଳ୍ପଦ୍ୟୋଗୀଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଇଲେକ୍ଟ୍ରୋନିକ୍ସ, IT ଓ କୃଷି ବଜାର ଭିତ୍ତିଭୂମି ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ।
ଇଂଲିଶରେ ଗଧ ଥିଲି, ଗଣିତଟା ଭଲ ଜାଣୁଥିଲି, କିନ୍ତୁ ଇଂଲିଶରେ ଟିକେ ଗଧ ଥିଲି। ହେଲେ ଏଖେନ୍ ଯାକର ବି ମୁଇଁ ଗଣିତଟା ବହୁତ ଭଲ ଜାଣସି, କିନ୍ତୁ ଇଂଲିଶ ଟୋଟାଲି ନି ଆସେ। ମୋତେ ଡିଟେନ୍ ରଖିଦେଲେ, ଆମର ହେଡ୍ ମିଷ୍ଟ୍ରେସ୍ ଜଣେ ଥିଲେ, ହେଲେ ଡିଟେନ୍ ରଖିଦେଲେ। କିନ୍ତୁ ମୋର୍ ମନଟା ନି ମାନୁଥିଲା କି ମୁଇଁ ଫେଲ୍ ହେବି ମ୍ୟାଟ୍ରିକ୍ କହିକି। ହେଲେ ବାରମ୍ବାର ତାଙ୍କେ ରିକ୍ୱେଷ୍ଟ କଲି, ସକାଳୁ ପୁରା ପହଞ୍ଚି ଗଲି ତାଙ୍କର ଘରକେ, ମାନେ ଖାଇଲି ନି, ପିଇଲି ନି। ମ୍ୟାଡ଼ାମ୍, ମୋତେ ସେଣ୍ଟଅପ୍ କରୁଥିଲେ ମୁଇଁ ଆପଣଙ୍କର ଘର ଦୁଆରନୁ ଯାଏନି କହିଲି। ସେଟା ମୋର୍ ଜୀବନର ଗୋଟେ କାହାଣୀଟେ ଆଏ। ହେଲେ ସେ ବାଧ୍ୟ ହେଇକିରା କାଁ କଲେ, ମୋତେ ସେଣ୍ଟଅପ୍ କରବାର୍ ଲାଗି ସେ।
ଆପଣ ଦେଖୁଛନ୍ତି ଜନତା ମଇଦାନରେ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ଇଏ ସିଧା ପ୍ରସାରଣ। ମହିଳା ଶିଳ୍ପୋଦ୍ୟୋଗୀମାନଙ୍କ ପାଇଁ ଯେଉଁ ଆଲୋଚନା କାର୍ଯ୍ୟକ୍ରମ ଚାଲିଛି, ତାର ଏ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ମହିଳାମାନଙ୍କ କ୍ଷେତ୍ରରେ ସେମାନେ କିଭଳି ଏଣ୍ଟରପ୍ରେନରସିପ୍ ସେମାନଙ୍କ ଭିତରେ ବଢ଼ିପାରିବ ଏବଂ ତାକୁ ନେଇକି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କ'ଣ ଆଲୋଚନା ହେଉଛି, କ'ଣ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅବସରରେ ଦେଶ ଓ ବିଦେଶର ପୁଞ୍ଜିପତି, ଶିଳ୍ପପତିଙ୍କ ସହ ଆଲୋଚନା ପରେ ଆଜିର ଯାହା ଫୋକସରେ ରହିଛି ମହିଳା ସଶକ୍ତିକରଣ ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା। ରାଜ୍ୟ ସରକାରଙ୍କର ଯେଭଳି ଭାବରେ ପୂର୍ବରୁ ମିଶନ ଶକ୍ତି ଜରିଆରେ ମହିଳାମାନେ ନିଜର ରୋଜଗାର କରିବା, ସାମଗ୍ରୀ ବିକ୍ରିବା ଏବଂ ଆୟ ବୃଦ୍ଧି କରିବା ପ୍ରୟାସ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍କିମରେ ଆରମ୍ଭ କରାଯାଇଥିଲା, ଆଜି ବର୍ତ୍ତମାନ ସେଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ସିଧାସଳଖ ଚିତ୍ର ବି ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ଉନ୍ନୟନ କମିଶନର ଅଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରପର୍ସନ ଅଛନ୍ତି ଏବଂ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ତ ବିଶେଷ କରି ପାଖାପାଖି 500ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଅଛନ୍ତି। ବିଶେଷ କରି ସେମାନେ ଯାହା ନିଜର ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ବା କ୍ଷୁଦ୍ର ଓ ଲଘୁଜାତ ଦ୍ରବ୍ୟ ଯୋଉ ତିଆରି କରୁଛନ୍ତି, ତାର ବଜାର ସୃଷ୍ଟି, ଅଧିକ କିଭଳି ଚାହିଦା ତାର ବୃଦ୍ଧି ପାଇବ ଏବଂ ଯେଉଁମାନେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି ନିଜ ନିଜ କ୍ଷେତ୍ରରେ, ସେମାନେ କିଭଳି ସହଯୋଗ ଆଶା କରୁଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଜିର ଏହି କର୍ମଶାଳାରେ ଆଲୋଚନା ହେବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଯାହା ଅଭିଭାଷଣ କାର୍ଯ୍ୟକ୍ରମ ରହିଛି, ମହିଳାଙ୍କୁ ପ୍ରୋତ୍ସାହନ ଏବଂ ପ୍ରେରଣା ଯୋଗାଇବା ଏବଂ ମହିଳା ସଶକ୍ତିକରଣକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ରହିଛି, ପଲିସି ରହିଛି, ଯଦି ମହିଳାମାନେ ନିଜେ ଆସନ୍ତି ଏଣ୍ଟରପ୍ରିନର କରିବା ପାଇଁ, ଉଦ୍ୟୋଗୀ ହେବାକୁ ଚାହାନ୍ତି କିମ୍ବା ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହାନ୍ତି, ତାହେଲେ ସେମାନଙ୍କ ପାଇଁ ରିହାତି କଣ ରହିଛି ଜମି କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ ଏବଂ କେତେ ଟଙ୍କାର ପୁଞ୍ଜିନିବେଶ କଲେ କେଉଁ ଋଣ ଦିଆଯିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଜିର କର୍ମଶାଳାରେ ମଧ୍ୟ ଆଲୋଚନା ହେବ। ଏବଂ ଯାହା ଜଣାପଡୁଛି, ହୁଏତ ଆଜିର କର୍ମଶାଳା ପରେ ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ବି କରିପାରନ୍ତି। ତେବେ ସାରା ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ କିଛି ମହିଳା ଏଣ୍ଟରପ୍ରିନରସିପ ଆସୁଛନ୍ତି, ଯେଉଁମାନେ ପ୍ରତିଷ୍ଠିତ ହୋଇଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଜି କନକ୍ଲେଭରେ ଆଲୋଚନା ହେବ। ଚତୁର୍ଥ ଦିନର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କେବଳ ଫୋକସରେ ମହିଳା ଅଛନ୍ତି, ସେମାନଙ୍କ ଉପରେ ପ୍ରାଥମିକତା ଦେବା ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି।
ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ମହିଳାମାନଙ୍କର ସଶକ୍ତିକରଣ କିଭଳି ହୋଇପାରିବ, ସେମାନେ ସ୍ୱାବଲମ୍ବୀ କିଭଳି ଭାବରେ ହୋଇପାରିବେ, ସେ ପ୍ରସଙ୍ଗରେ ଆଜିର ମେକ୍ ଇନ୍ ଓଡ଼ିଶାର ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ମହିଳାମାନେ କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଶିଳ୍ପୋଦ୍ୟୋଗୀ ହୋଇପାରିବେ, ସେ ଦିଗରେ ସରକାର କ'ଣ ସହାୟତା ସେମାନଙ୍କୁ ଦେଇପାରିବେ ଏବଂ ସରକାର କ'ଣ ସେମାନଙ୍କ ପାଇଁ ଯୋଜନା ରଖିଛନ୍ତି, ତା ଉପରେ ଆଲୋଚନା ଚାଲିଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ତାର ସିଧା ପ୍ରସାରଣ ଜନତା ମଇଦାନରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ।